ତ ଦେଖନ୍ତୁ, ପୁଣି ଥରେ ନେଇ ଆସିଛୁ ପୁଣି ସେଇ ଲାଇଭ ଶୋ।
ଆଜ୍ଞା।
ନାଇଁ କାନ୍ଦିବ, ଇଆଡ଼ୁ ଯିବି କେମିତି କି ଗଡ଼ଗଡ଼ି ଯିବି, ସେଟା ତଲେ ପଡ଼ିବ।
କାଣା ଫେଣ ହଁ ବା। ଏଟା ଆମର ଦଶପଲ୍ଲା ଟୋଲ ଗେଟ୍ ଦେଖ। ବଲ୍ ବମ୍। ନାଗା।
ଅଛି ଆମର ଶୋଇବା ଲାଗି ଜାଗା।
କିଏ ଇନେ ସଫିସିଏଣ୍ଟ ସବୁ ପିଲା ଶୋଉଛୁ ନ, ଖାଲି ମୁଇଁ ଜଣେ ନାହିଁ।
ଲେଲା। କାଁ କରୁଛ ନା ଗୁରୁ? ମସଲା ହଉ, ପରିବା କାଟିଛ ନାଇଁ? ହଉ ହେଲା।
ତମେ ମିକ୍ସଚର ଯୋଡ଼େ ନେଇଯିବ।
ଲୁଣ।
ଆଉ ପୁରୁଣାକଟକରୁ ବଲ୍ ବମ୍, ବୁଝିପାରିଲେ ଆପଣ?
ହଁ, ବୁଝିପାରିଲି। ପୁରୁଣାକଟକ ମାନେ କୋଉ ଡିଷ୍ଟ୍ରିକ୍ଟ?
ପୁରୁଣାକଟକ ବୌଦ୍ଧ ଜେଙ୍ଗଟା ସାଲକଟା ଗ୍ରାମର ଆଶିଷ ପାତ୍ର।
ଆଚ୍ଛା।
ଆମେ ଆଉଥିଲୁ। ଆଜି ମୁଁ ମିଡ଼ିଆ ଆଗରେ କିଛିଟା କହିବାକୁ ଯାଉଛି। କିଛିଟା ଆଡ଼ଭର୍ଟାଇଜ ଦିଆଯାଉ।
ଆପଣ ଯୋଉ ଏଇଟା
ଲାଞ୍ଚ ଦେଲେ 500 ଟଙ୍କା। 500 ଲାଞ୍ଚ ନ ଦେବାରୁ ତାଙ୍କର SI କୁ ମ୍ୟାଡ଼ାମ କ'ଣ ହେଇଥିଲା, ତାଙ୍କର ଫାଇନାନ୍ସର ବାବୁକୁ ସେମାନେ ଫୋନ୍ ଲଗେଇଲେ, ନେଇକି କାରଖାନାରେ ଆମକୁ ଭରିଦେଲେ।
କାରଖାନା?
କାରଖାନା ନା କାଣା ଏଟା? କଳକାରଖାନା। ସେନୁ ଆମେ କ'ଣ କରିବୁ କ'ଣ କରିବୁ ହେଇକି ଭୁବନେଶ୍ୱର ପୋଲିସକୁ ଫୋନ୍ ଲଗେଇଲେ।
ଭୁବନେଶ୍ୱର ମାନେ?
ଭୁବନେଶ୍ୱର।
ଡାଇରେକ୍ଟ ଭୁବନେଶ୍ୱର ରାଜଧାନୀ ନା ଯୋଉ ମାଟିଆ ଭୁବନେଶ୍ୱର?
ରାଜଧାନୀ ପୋଲିସ, ଜୁପିଟର କଲେଜରେ ଅଛୁ, ଆସ। ଗୋଟେ ପଦ କୁହାହେଲା। ପୋଲିସ, ଆଜ୍ଞା ନମସ୍କାର, ଆପଣ କଲ୍ କରିଥିବାରୁ ଧନ୍ୟବାଦ ବୋଲିଦେଲା। ପୋଲିସ ବି ଆଇବାରେ ଲେଟ୍ ହେଇଗଲା।
ମାନେ କ'ଣ ଅସୁବିଧା, କ'ଣ ପାଇଁ ଲେଟ୍ ହେଲା? ପୁଲିସ କ'ଣ ପାଇଁ ଲେଟ୍ କଲା?
ପୁଲିସଟା ଭଲ ମଣିଷଟା ରେ, ସେ ଭଲ ମଣିଷଟା।
ଓ, ପୁଲିସ ତାହେଲେ ସାହାଯ୍ୟ କରୁଛି।
ପୁଲିସ ଟିକେ ସାହାଯ୍ୟ କଲା ଯେ ଆମେ ଟିକେ ଗାଡ଼ିଟା ହାଲକା ହେଇଗଲା, ନହେଲେ ଗାଡ଼ିଟା ଆମେ ଗାଣ୍ଡି ମାରି ଦେଇଥିଲେ। କାଣା ସତ କଥା ତ।
ମାନେ କ'ଣ ଆପଣ ବାଡ଼ାବାଡ଼ି କଲେ ନା ନାଇଁ?
ପୁଲିସ ଆସୁ ଆସୁ କହିଲା ଯେ ସେମାନଙ୍କୁ ବାଡ଼େଇଲନି ବୋଲିଦେଲା। ଚ୍ୟାନେଲ ଭାଗମାନ।
ଟାଇମ୍ ରାତି 11ଟା।
ରାତି ରାତି ରାତି, ହର ହର ମହାଦେବ। ସବୁ ଅଛି, ମହୁ ଘୋଡ଼ା ସବୁ ଅଛି।
ନଖ ବି ବଡ଼ ବଡ଼ ଗଛ।
ଫଟୋ ଏମିତି ତମର ଫଟୋ ଉଠଉଛି।
ନାଇଁ, ଏମିତି ଗୋଟେ ପରେ ନାଇଁ ଉଠେଇବାର, କେମିତି ଉଠେଇବ?
ପୁରା ଚଢ଼ି ପୁରା ହାଲତ ଖରାପ।
ଟିକେ ଧ୍ୟାନ ଦିଅ ୟାର।
ହଉ, ଓମ୍ ନମଃ ଶିବାୟ, ନମଃ ଶିବାୟ। ଏଟା ପହଞ୍ଚିଗଲୁ ମନ୍ଦିରରେ, ବିଶନ୍ୱାଥ ମୁଣ୍ଡିଆ। ଏଟା ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା। ଦେଖୁଛନ୍ତି ଏଟା ବିଶନ୍ୱାଥ ମୁଣ୍ଡିଆ ପାହାଡ଼ ଉପରେ ଦୃଶ୍ୟଟା। ଆଉ ଚନ୍ଦନ ମାଖୁଛନ୍ତି। ବାବା ବିରାଜମାନ ହେଇଛନ୍ତି ବିଶନ୍ୱାଥ ମୁଣ୍ଡିଆ। ଜୟ ଭୋଲେନାଥ।
ବିଲ୍ୱପତ୍ର ଶିବାର୍ପଣ ନମ ଶିବାୟ ତ୍ର୍ୟମ୍ବକ ରୁଦ୍ରାୟ ପ୍ରଭୁ ଅକର୍ମ ମହେଶ୍ୱର ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟ।
ଜୟ ଭୋଲେନାଥ। ଦେଖନ୍ତୁ କେତେ ବସିଛନ୍ତି। ଜୟ ବଜରଙ୍ଗବଲି। ନବଗ୍ରହ।
8 କିଲୋମିଟର 500 ମିଟର।
ନାଇଁ କାନ୍ଦିବ ଇଆଡ଼ୁ ଯିବି କେମିତି କି ଗଡ଼ି ଯିବି, ସେଟା ତଲେ ପଡ଼ିଯିବ।
ହେଲିକପ୍ଟର ମଗେଇ ମା, ସେଇଟା ଯେନ୍ ଉଡ଼ିକି ଯାଉଛେ ଯେନ୍ ପାହାଡ଼କୁ ପାହାଡ଼। ଆର୍ କାଁ କରମା?
ସିନ୍ଦୁର ଟିକେ ଆଉ ଭେଲଭେଟା ହେଲା ଦେଖ ସିନ୍ଦୁର।
ହଁ, ସିନ୍ଦୁର।
ପୁର ସେ କୂଅଟା କେନ୍ଟା?
ନାଇଁ, ମାର ମାର ଟିକେ।
ପୁର ସେ କୂଅଟା କେନ୍ଟା?
ହଁ, ଦେଖମା କୂଅ।
ମତେ ଟିକେ ମାର।
କୂଅ, ଆମର ଗୁରୁ କୂଅ ଦରକାର।
ଏଟା ଲାଗୁ ନାହିଁ।
ବହୁତ ବଡ଼ ସୁନ୍ଦର ପ୍ଲେସ୍। ହେ ପଟଟା କାଇଁ ମା ବ୍ରୋ? ହେ ପଟଟା ଲାଷ୍ଟ ମାରି ଦଉଛି।
ହଁ ପରା, ଗୋଟେ ରାଉଣ୍ଡ ପୁରା ବୁଲେଇ ବୁଲେଇ କିନ୍ଦ୍ରି ପୁରା ଆମେ ବି ସବୁ ଏଠି ଠିଆ ହେଇଛୁ ପୁରା।
ସବୁ ଟିକେ ସୋଲାର ସିଷ୍ଟମ, ବହୁତ ବଡ଼ ପ୍ଲେସ୍। ଆଉ ମୁଣ୍ଡିଆ ଉପରେ ଅଛି ମନ୍ଦିରଟା। ବାବା ଏଟା ବରାବର ବିରାଜମାନ କରିଛନ୍ତି। ଏଟା ଆମର ଅମୁଲ ବାବା।
ମୁଇଁ କରି ସାରିଲିନ।
ବିମଲ।
ଆଇଲାଟା ଅଛି।
ବର ଗଛରେ ହେଇଯାବି ଏ ଗଞ୍ଜେଇ 20 ଟଙ୍କା।
ଆମର ମେନ୍ ଭକ୍ତ ବାବା ଆଗ ପହଞ୍ଚିବାରେ ମନ୍ଦିର।
ସବୁ ସବୁ।
ଏଟା ଆମ ନନା। ୱାଓ, ବହୁତ ସୁନ୍ଦର ଦୃଶ୍ୟ। ରାଜା ଏହାକୁ ସ୍ଥାପନା କରିଥିଲେ, ବିଶ୍ୱନାଥ ବାବା। ଏଇଟା ଦେଖନ୍ତୁ। ପୁରା ହଁ ମାରୁଥ ହେଲା। ସ୍ୱୟଂ ବାବା ବିରାଜମାନ କରିଛନ୍ତି। ଆଖି ଏମିତି ହେଇଛି। ୱାହ, ସ୍ୱୟଂ ବାବା ଆଉ ହିମାଳୟ।
ବିଶ୍ୱନାଥ ମନ୍ଦିରକୁ ବର୍ତ୍ତମାନ ଆମେ ଆସିଥିଲୁ।
ପାଣି କୋଉଠୁ ଉଠେଇଲ?
ଦେଖନ୍ତୁ, ଆମ ସେ ଆସିଥିଲେ, ସେ ଆସିଥିଲେ, ସେ ଆସିଥିଲେ, ଆମ ଅଟୋ ବି ଆସିଥିଲେ, ସବୁ ଆସିଥିଲେ। ବିଶ୍ୱନାଥ ମନ୍ଦିର।
ବିଶ୍ୱନାଥ।
ବିଶ୍ୱନାଥ ମୁଣ୍ଡିଆ ମନ୍ଦିର।
ଅଟୋ ମାନେ ସେ କ'ଣ ଜିନିଷପତ୍ର ବୁହାବୁହି କରୁଛି ନା?
ଅଟୋ ମାନେ ଗୋଟେ ମଣିଷର ନାଁ ସିଏ ଅଟୋ।
ଦେଖନ୍ତୁ ଦେଖନ୍ତୁ।
ପାଣି କୋଉଠୁ ଉଠେଇଲ?
ଦେଖନ୍ତୁ ଦର୍ଶକ ମାନେ, ଆମର ବାବୁ ଯୋଉ ଜଣକ ଅଛନ୍ତି, ସେମାନେ ଆସିଥିଲେ ବିଶ୍ୱନାଥ ମନ୍ଦିର ଦର୍ଶନ ପାଇଁ। ତାଙ୍କର ସୁବିଧା ଅସୁବିଧା ଟିକେ ପଚାରିବୁ। ବାଟରେ ଆସିଲା ବେଳକୁ ଆଜ୍ଞା ସୁବିଧା ଅସୁବିଧା ଟିକେ କହିବେ।
ଆରେ ଆମେ ଖୋର୍ଦ୍ଧା ରୋଡ ପଛକୁ ଟିକେ।
ଖୋର୍ଦ୍ଧା ରୋଡ।
ଖୋର୍ଦ୍ଧା ରୋଡ ପଛକୁ ଟିକେ ଫାଇନାନ୍ସର ବାଲା ଆମକୁ ଗାଡ଼ିରେ ନେଇକି ଢୋକେଇ ଦେଲେ।
ଗାଡ଼ି ଢୋକେଇଦେଲେ ମାନେ କୋଉଠି ଢୋକେଇଦେଲେ?
ମାନେ ଗାଡ଼ିଟା ଆମର ବଲ୍ ବମ୍ ଗାଡ଼ି, ଯୋଉ ଡିଜେ ଫିଜେ ବାନ୍ଧା ହେଇକି ଆଇଛି, ଡିଜେ ମାଇକ୍ ଫାଇକ୍ ସବୁ, ବସ୍ ବିଅସ୍ ଡିଜେ ଫିଜେ ଆଜ୍ଞା, ସବୁ ଡିଜେ ଫିଜେ ସବୁ ନେଇକି ଆଇଥିଲୁ।
ଡିଜେ ଫିଜେ ବି ନେଇକି ଆସିଛନ୍ତି?
ସେ ଗାଡ଼ିରେ ପଇସା ବାନ୍ଧା ହେଇନଥିଲା ବୋଲିକି ସେ ଗାଡ଼ି ଆମକୁ ସେ ଆମର କ'ଣ ବଡ଼ ବଡ଼ ସିବିଆଇ ନେଇଗଲେ ଆମକୁ।
ତ ଆପଣ ପୁଣି କେମିତି କ'ଣ କରିକି ସେଠୁ ଆସିଲେ ଟିକେ କହିବେ?
ଆମେ ତାପରେ ଭୁବନେଶ୍ୱର ପୋଲିସକୁ ଫୋନ୍ ଲଗେଇଲୁ।
ଭୁବନେଶ୍ୱର ରାଜଧାନୀ ପୋଲିସକୁ?
ହଁ, ରାଜଧାନୀ ପୋଲିସକୁ ଫୋନ୍ ଲଗେଇଲୁ। ସାର୍, ଆମକୁ ଏମିତି ସେମିତି କହିଛନ୍ତି, ଛେକିକି ଆମେ ବଲ୍ ବମ୍ ଆସିଥିଲୁ 20-22ଟା ପିଲା, ଆମକୁ ଛେକିକି ଏମିତି ସେମିତି କହିଛନ୍ତି, ଆମେ ଏବେ କ'ଣ କରିବୁ?
କ'ଣ କରିବୁ?
ମ୍ୟାଡ଼ାମ୍ ସାହେବ ଆଇଆଇସିକୁ କଲେ ଆମେ।
ଆଇଏସ୍କୁ ଡାଇରେକ୍ଟ?
ଆଇଆଇସିକୁ ଆଇଆଇସି କହିଲେ, ସାର୍ ଚାଲ, ଇମିଡ଼ିଏଟଲି ଚାଲ। ଆମେ ୱେଟ୍ କଲୁ ଆମେ। ତାପରେ ଆଇଆଇସି ମ୍ୟାଡ଼ାମ୍ ଆଇଲେ, କହିଲେ ଏ ମ୍ୟାଡ଼ାମ୍ ସାର୍ ଆଇଲେ।
ସାର୍।
ହଁ, ସାର୍ ଆସିଲେ, କହିଲେ ଏ କ'ଣରେ ଗାଡ଼ି ଛେକିଛ? ସେମାନେ ତ ବଲ୍ ବମ୍ ଦେଇଛନ୍ତି। ନାଇଁ, ଆମ ଏମାନଙ୍କର 60,000 ଟଙ୍କା ଅଛି, 60,000 ଟଙ୍କା ଅଛି, ଆମର 60,000 ଟଙ୍କା ଅଛି ଗାଡ଼ିରେ।
ମାନେ ଆପଣଙ୍କର 60,000 ଟଙ୍କା ଥିଲା ନା ନା?
60,000 ଟଙ୍କା ନାହିଁ ଆଜ୍ଞା। ଆମେ ତ ଗୋଟେ ବସଷ୍ଟାଣ୍ଡରେ ଗାଡ଼ିଟା ଠିଆ ହେଇଥିଲା, ଆମେ ତାକୁ ପଚାରିଲୁ ଭଡ଼ା, ଆଜ୍ଞା ଭଡ଼ା ଯିବୁ, ଆମେ ଟିକେ ବିଶ୍ୱନାଥ ମନ୍ଦିର ଯିବୁ, ଟିକେ ଭଡ଼ା ଯିବୁ ନା? ଆମେ ହଁ ଭଡ଼ା ଯିବି। ଆମେ ତାକୁ ଆଜ୍ଞା ପଇସା ଦେଲୁ, ଆମେ ଗାଡ଼ି ଭଡ଼ା କରିକି ଆଇନୁ। ଆଉ ଏଥର ଫାଇନାନ୍ସ ବାଲା ଚେକ୍ ଆମର କାଣା ଇଏ, ଆମର କାଣା ଇଏ? ଆମେ ତ ବଲ୍ ବମ୍ ଆଇଛୁ, ପଇସା ଦେଇକି ଆଇଛୁ ଗାଡ଼ିରେ ବଲ୍ ବମ୍। ସେ ଆମକୁ ଗାଡ଼ି ଭଡ଼ା, ହଁ ହଉ। ଆଇଏସ୍ ତାପରେ କହିଲା, ଏଇ ତା ନାଁଟା କ'ଣ, ତାଙ୍କ ଡକା, ସେ ଦୁଇ ଜଣ ଡକା।
ତାଙ୍କ ମାନେ ଫାଇନାନ୍ସରଙ୍କୁ?
ଫାଇନାନ୍ସ।
ହଁ, ଫାଇନାନ୍ସର।
ତାପରେ ସେ ତାକୁ ଦୁଇ ଜଣଙ୍କ ଡକା।
ହଁ, ଡାକିଲେ।
ଚାରି ପାଞ୍ଚ ଜଣ ହେଲେ। ତାପରେ ଗୋଟେ ସେଇଠି ବୁଦ୍ଧିଟେ ବାହାରିଲା, ବୁଦ୍ଧି। ହଁ, ତାପରେ ଆମେ ଜାଣିପାରୁନୁ, ନାଇଁ ନାଇଁ, ଆମେ ଜାଣିପାରୁନୁ ଯେ ଆମ ପଛେ ପଛେ ବାବା ବୋଲୁଛନ୍ତି, ବାବା ବାବା ବୋଲୁଛନ୍ତି।
ବୁଦ୍ଧିକୁ ମାନେ ଆପଣ କ'ଣ ଭାବି ବାବା ବୋଲି ଭାବୁଛନ୍ତି?
ସେ ଗୁଡ଼ା ଲୋକ ଗୁଡ଼ା ଭଲ ନୁହଁ, ଆରେ କଟକ ଲୋକ ଗୁଡ଼ା ଭଲ ନୁହଁ। ତେଣୁ ଆମେ ବହୁତ ଦେଶ କ'ଣ ମଣ ଆମେ ଜାଣିଛୁ, ଆମେ କ'ଣ ମଣ ଆପଣ ଆଜ୍ଞା ଆମେ ଜାଣିନାହିଁ। ଆମେ ତୁ ତା ଇଏ ଆମେ ବହୁତ ବହୁତ ପିଲା ଆମେ। ଆରେ ଛାତି ଫୁଲା ଛାତି ବୌଦ୍ଧିଆ ପଛ ବୁଦ୍ଧି, ଆମର ଟିକେ ପଛରେ ବୁଦ୍ଧି ହେଲେ ବି ଆମର ମାଇଣ୍ଡଟା ଅଲଗା କି ନାଇଁ?
ଆଜ୍ଞା।
ଆଜ୍ଞା। ଯୋଉ ପାଣି ଭିତରେ କଳା ବାହାରି ବାହାରିଲା ଆଜ୍ଞା, ପାଣି ଭିତରେ କୋଲା ବାଲି ବାହାରିଲା।
ମାନେ ନଦୀ ପୁରା
କଳା ବାବା।
ମାନେ ସେଇଟା ପଙ୍କ ଫଙ୍କ ହେଇକି ବନ୍ଧିକି ସେଇ ପାଣିରେ ଆମେ ପରିଷ୍କାର ଥିଲା।
ପରିଷ୍କାର ଥିଲା ତାହେଲେ ପାଣି?
ରାତି ଅଧରେ କିଛି ଦେଖିଲାନି, ସକାଳ ପାଇଲା ଲୋକ ଦେଖିଲି ଯେ ସେ କଳା ବାଡ଼ି ଆମ ଲିଙ୍ଗଟା।
ବହୁତ ବହୁତ ବହୁତ।
ତ ଦେଖନ୍ତୁ, ପୁଣି ଥରେ ନେଇ ଆସିଛୁ ପୁଣି ସେଇ ଲାଇଭ ଶୋ।
ଆଜ୍ଞା।
ଆଜ୍ଞା, ଆପଣ ସେତିକିରେ ପଳେଇ ଆସିଲେ ସେଇଠୁ? ମାନେ ତାପରେ ପାଣିଟା ଉଠେଇଲେ କୋଉଠୁ ଉଠେଇଲେ, କେମିତି କଣ ଉଠେଇଲେ?
ଏଇ ଆମ ଗୋଟେ ଭାଇଟା ଆଜ୍ଞା ସାହାଯ୍ୟ କଲେ ରାତିରେ।
କୋଉ ଭାଇ?
2ଟା ରାତି, 2ଟା ରାତି, 3ଟା ରାତି ହେଇଥିଲା। ସେ ଆମକୁ ଜାଗା ଦେଖେଇଦେଲେ, ଏଇଠି ଅଛି, ସେଇଠି ଅଛି ପାଣି ଜାଗା, ସେଇଠି ଭଲ ଜାଗା ପାଣି ରହିଲେ। ଆମେ ସେଇଠି ରାନ୍ଧା ବାଢ଼ା କରିକି ଖାଇ ଗଲୁ। ଖାଇକି ଯିବା ପରେ ଆମେ ସେଇଠି ଟିକେ ଖାଇ ଖାଉ ଶୋଇ ପଡ଼ିଲୁ 4:30 ପର୍ଯ୍ୟନ୍ତ।
4:30।
4:30।
ପାଣି ଉଠେଇଲେ କେତେବେଳେ?
ପାଣି ଉଠେଇଲେ 5ଟା।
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 କାଉ ତ ଗାଧେଇ ଦେଇଥିବ ଆଉ।
କାଉ ଗାଧେଇ ଆଖପାଖ ଗାଁ ଲୋକମାନଙ୍କୁ ମୁଁ ପଚାରିଥିଲି, ନାଇଁ ଆଜ୍ଞା, ଏଇଠି ମନ୍ଦିର ଗୋଟେ ପାୱାରଫୁଲ୍ ମନ୍ଦିର, ଯେଉଁଟାକି ଲୋକମାନେ ଏଇଥର ଡେଟ୍ ଜାଣିନାହାନ୍ତି, ମାନେ ମସିହା ଜାଣିନାହାନ୍ତି।
ମସିହା।
ଏଇ ମନ୍ଦିର କେବେ ଅନୁଷ୍ଠିତ ହେଇଥିଲା ସେଇଟା ଜାଣିନାହାନ୍ତି, କେହି ଜାଣିନାହାନ୍ତି। ବିଶ୍ୱନାଥ ମନ୍ଦିର।
ଯିଏ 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 100 100 ଦେବେ କି 200 ଦେବେ ସବୁ।
ଆଉ କ'ଣ?
ସେଠି କଣ?
ତାପରେ ସେ ଗାଁ ଲୋକ ଦୁଇଟା କହିଲେ ଆମକୁ, ଏଇଟା ଦିନ ବେଳିଆ ପାଣି ଉଠେଇଲେ ଭଲ, ରାତିରେ କ'ଣ ଏତେ ରିସ୍କ ନେଇଯିବ, ଭଲ ଇଏ ଗଲା।
ହଁ, ନାଇଁ ନାଇଁ, କି ନେମା ଗୋଟେ? ହଁ, କାହିଁ ଭିଡ଼ିଓ? ହଁ, ୟୁଟ୍ୟୁବରେ ଆମର ସବୁ ଆମର ୟୁଟ୍ୟୁବରେ କାହିଁଲା? ହୁଁ, କଣ? ହଁ, ବୋଲି ଦିଅ ଗୋଟେ। କାଣା ଫେଣ ବା।